ନୋହଙ୍କ ଦିନ ପୁଣି ଫେରୁଛି। ମାଥିଉ 24 ଅଧ୍ୟାୟ 37 ପଦରୁ 39 ପଦରେ ଯୀଶୁ କୁହନ୍ତି, ନୋହଙ୍କ ଦିନରେ ଯେପରି ହୋଇଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ କାଳରେ ମଧ୍ୟ ସେହିପରି ହେବ। ଜଳପ୍ଲାବନ ପୂର୍ବେ ନୋହ ଜାହାଜରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକ ଭୋଜନ ପାନ, ବିବାହ କରିବା ଓ ବିବାହ ଦେବାରେ ଲିପ୍ତ ଥିଲେ। ଜଳପ୍ଲାବନ ଆସି ସେମାନଙ୍କୁ ଭସେଇ ନ ନେବା ପର୍ଯ୍ୟନ୍ତ ସେମାନେ କିଛି ଜାଣିନଥିଲେ। ପ୍ରଭୁ ହଠାତ୍ ବିନାଶ ନେଇ ଆସନ୍ତି ନାହିଁ। ସେ ପ୍ରଥମେ ଚେତାବନୀ ଦିଅନ୍ତି, ସୂଚନା ଦିଅନ୍ତି, ସୁଯୋଗ ଦିଅନ୍ତି, କିନ୍ତୁ ଶେଷରେ ନ୍ୟାୟ ସୁନିଶ୍ଚିତ। ପ୍ରଭୁ ନୋହଙ୍କୁ ଜଣାଇଥିଲେ, ଜଳପ୍ଲାବନ ଆସିବ, ପୃଥିବୀ ଜଳମଗ୍ନ ହେବ, ଯାହା ଆଦି ପୁସ୍ତକ 6 ଅଧ୍ୟାୟ 3 ପଦରେ ଦେଖିବାକୁ ମିଳେ। ସେ 120 ବର୍ଷ ପର୍ଯ୍ୟନ୍ତ ଜାହାଜ ତିଆରି କରୁ କରୁ ଲୋକମାନଙ୍କୁ ପ୍ରଭୁଙ୍କ ନ୍ୟାୟ ବିଷୟରେ ପ୍ରଚାର କଲେ, କିନ୍ତୁ ଲୋକମାନେ ତାଙ୍କୁ ହସିଲେ, ତାଙ୍କ କଥାରେ ବିଶ୍ୱାସ କଲେ ନାହିଁ ଏବଂ ଶେଷରେ ବନ୍ୟା ଆସିଲା, ଦ୍ୱାର ବନ୍ଦ ହେଲା, ଦୟାର ସମୟ ସରିଗଲା। ଯୀଶୁ ଆଜି ମଧ୍ୟ ଆମ୍ଭମାନଙ୍କୁ ଚେତନା ଦେଉଅଛନ୍ତି, ପଶ୍ଚାତାପ ଓ ପରିବର୍ତ୍ତନ ପାଇଁ ସମୟ ଏବେ ହିଁ। ଏ ଜାଣି କାଲି ସମୟ ମିଳି ନପାରେ। ପ୍ରଭୁ ଯେତେବେଳେ ସୂଚନା ଦିଅନ୍ତି, ସେଠାରେ କୃପାର ସମୟ ମିଳେ, ପଶ୍ଚାତାପ କରିବାର ସୁଯୋଗ ମିଳେ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଶେଷରେ ବିଚାର ନିଶ୍ଚିତ। ଆମେନ୍।